ଡ୍ରଗ୍କୁ ପଜେସ୍ କରିବା, ପାଖରେ ରଖିବା, ଡ୍ରଗ୍କୁ ବ୍ୟବହାର କରିବା, ଡ୍ରଗ୍କୁ ବିକ୍ରି କରିବା, ବ୍ୟବସାୟ କରିବା, ଏ ସବୁ ଜାତିର ଡ୍ରଗ୍ ଯଦି କୌଣସି ନା କୌଣସି any offence connected with drugs, either ନିଜେ ଖାଇବା ବା ପଜେସନ୍, ଖାଲି ନିଜ ପଜେସନ୍ ରଖିବା ବା ସେଲ୍ କରିବା ବା ଟ୍ରାନ୍ସପୋର୍ଟ କରିବା, ଇଏ ପ୍ରତ୍ୟେକ ହେଉଛି ଅପରାଧ। ଏବଂ ବିଭିନ୍ନ ଅପରାଧ ପାଇଁ ବିଭିନ୍ନ ଦଫାରେ ଦଣ୍ଡ ବ୍ୟବସ୍ଥାର ଦଣ୍ଡ ପ୍ରେସ୍କ୍ରାଇବ୍ ହେଇଛି, ସ୍ପେସିଫିକାଲି କେଉଁଥିରେ କେତେ ଦଣ୍ଡ। ଏବଂ ଡ୍ରଗ୍ସ ସେମାନେ ପଜେସନ୍ କରୁଥିଲେ ନା ନାହିଁ, ଡ୍ରଗ୍ସ କେଉଁଠୁ ଆସୁଥିଲା, ଡ୍ରଗ୍ସ ସାଙ୍ଗରେ ତାଙ୍କ ସାଙ୍ଗରେ ଲିଙ୍କ କାହାର କାହାର ଅଛି, ଏଇମାନେ ନିଜେ ବିଜନେସ୍ରେ ସମ୍ପୃକ୍ତ ବା ତାଙ୍କୁ କୌଣସି ଡ୍ରଗ୍ସ ମାଫିଆ ତାଙ୍କୁ ଯୋଗାଉଥିଲା, ଇଏ ଲିଙ୍କ କେତେ ଦିନ ଚାଲିଛି, ଏସବୁ ଅନେକ କଥା ତଦନ୍ତ ସାପେକ୍ଷ। ଏବଂ ବିଶେଷ କରି ଜଣେ ସେଲିବ୍ରିଟିଙ୍କର ପୁଅ ଯେତେବେଳେ ଏଥିରେ ଇନଭଲ୍ଭ, ସେଥିପାଇଁ ଏତେ ହଇଚଇ ହେଉଛି। କିନ୍ତୁ ତଦନ୍ତ, ଏ ଡ୍ରଗ୍ସ ପେଡଲିଂ ଇଣ୍ଡିଆରେ ଏତେ ବଢ଼ିଯାଇଛି ଏବଂ ବାହାରୁ ଏତେ ଡ୍ରଗ୍ସ ଆସୁଛି ଏବଂ ଡ୍ରଗ୍ସ ମାଫିଆମାନେ ଏମିତି ଆଇନକି ହାତକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ଗୋଟେ ସିଭିୟର ଡ୍ରାଇଭ୍ ନହେଲେ ଇଏ କେବେ ରୋକାଯାଇପାରିବନି। ଏବଂ ଏଠି ଯଦି ତଦନ୍ତ ନିରପେକ୍ଷ ହୁଏ, ସେ ଯେଡ଼େ ବଡ଼ ସେଲିବ୍ରିଟିର ପୁଅ ହୁଅନ୍ତୁ ନା କାହିଁକି, ଯେତେ ବଡ଼ ପ୍ରେସର ଯେଉଁଠି ପଡ଼ୁନା କାହିଁକି, ଯଦି ନିରପେକ୍ଷ ତଦନ୍ତ ହୁଏ ତାହେଲେ ସବୁ କଥା ପଦାକୁ ଆସିବ।